ଲୋକଙ୍କୁ ଚୁନା ଲଗାଉଛି ବେଦାନ୍ତ। ଡବଲ ବେଆଇନ କାମ କରି ଦେଉଛି ଧୋକା। ଖୋଲୁଛି ବେଦାନ୍ତର ବେଆଇନ କାମର କଳା ଚିଠା। ଝାରସୁଗୁଡ଼ାବାସୀଙ୍କ ସହ ସାଂଘାତିକ ଖେଳ ଖେଳୁଛି ବେଦାନ୍ତ। ମନଇଚ୍ଛା ଯୁଆଡ଼େ ନାହିଁ ସିଆଡ଼େ ଗଦା କରୁଛି ପାଉଁଶ। ସହର ଭିତରଠୁ ଆରମ୍ଭ କରି ସହର ପାଖରେ ଥିବା ସ୍ଥାନରେ ଗଦା କରିଦେଲାଣି ପାଉଁଶ। ଶହ ଶହ ବେଆଇନ ପାଉଁଶ ପାହାଡ଼ ଯୋଗୁଁ ସଙ୍କଟରେ ଝାରସୁଗୁଡ଼ାବାସୀଙ୍କ ଜୀବନ। ପୂର୍ବରୁ ବି ବେଆଇନ କାମ ପାଇଁ 71 କୋଟି ଟଙ୍କାର ଫାଇନ୍ ପଡ଼ିଛି ବେଦାନ୍ତ ଉପରେ। ଏହାପରେ ବି ମନମାନି କମାଉନି ବେଦାନ୍ତ, ବରଂ ଅଧିକରୁ ଅଧିକ ପାଉଁଶ ପକାଇ ଲୋକଙ୍କ ଜୀବନକୁ ଆକ୍ତାମାକ୍ତା କରିଦେଲାଣି। ଫାଇନ୍ କଟିବା ପରେ ବି ସୁଧୁରୁନି, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ସାଂଘାତିକ ମନମାନି କରୁଛି ବେଦାନ୍ତ। ମନ ଇଚ୍ଛା ପାଉଁଶ ପକାଉଥିବାରୁ ଚରମ ଅବସ୍ଥାରେ ପହଞ୍ଚିଲାଣି ଝାରସୁଗୁଡ଼ା ସହରର ପ୍ରଦୂଷଣ ସ୍ତର। ନିକଟରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବେଦାନ୍ତ କାରଖାନାର 10ଟି 12ଟି ଡମ୍ପିଂ ସାଇଟ୍ ଚିହ୍ନଟ କରାଯାଇ 71 କୋଟିର ଜୋରିମାନା କରାଯାଇଛି। କିନ୍ତୁ ଏଠାରୁ ଢେର ଅଧିକ ଗୁଣରେ ବେଦାନ୍ତ ପକ୍ଷରୁ ବେଆଇନ ଭାବେ ଡମ୍ପିଂ କରାଯାଉଛି ପାଉଁଶ। ଖାଲି ବେଆଇନ ଡମ୍ପିଂ କରାଯାଉନି, ପ୍ରଥମେ ସେହି ସ୍ଥାନକୁ ଖୋଳି ସେଠାରୁ ବେଆଇନ ଭାବରେ ମୋରମ ଉତ୍ତୋଳନ କରାଯାଉଛି। ପରେ ସେହି ଖାଲରେ ପାଉଁଶ ଡମ୍ପ କରି 60ରୁ 70 ଫୁଟ ଉଚ୍ଚର ପାହାଡ଼ ସୃଷ୍ଟି କରାଯାଉଛି। ବେଦାନ୍ତର ଏହି ବେଆଇନ କାର୍ଯ୍ୟକୁ ନେଇ ତେଜୁଛି ଅସନ୍ତୋଷ।
ୟାର ଆଗ ଇନ ମୁରୁମ ଥିଲା, ମୁରୁମ କୁଲି ଖୁଡ଼ି କରି ନେଇକରି ଚାଲାନ କରିଛନ୍ ଲକ୍ଷ ଲକ୍ଷ। ତାକେ କିଏ ପରମିସନ୍ ଦେଇଥିଲା, କେନ୍ତା ଚୁରା ହେଇଛେ? ତାପରେ ଇନ ନେଇ ମାଇଟ୍ ନି ପକେଇ କରି ବେଦାନ୍ତର ଆସ୍ ପକେଇଛନ୍।
ପୂର୍ବତନ ମାନେ ମୁଖ୍ୟମନ୍ତ୍ରୀ ଥିଲେ, ତାହାକୁ ଧରିଗଲା ଆଜ୍ଞା। ଆଉ ଯିଏ ପାଣ୍ଡିଆନ ବୋଲି 5T ସଚିବ ଥିଲେ, ଇମାନେ ଇତାକେ ଆଜ୍ଞା ସପୋର୍ଟ କରିଗଲା ଆଜ୍ଞା। ସବେ ଭାଗ ବଣ୍ଟା କଲା, ପଇସା ଖାଇଗଲା ଆଜ୍ଞା। ଇ ତାଙ୍କର ଆସ ବେପାର ଚାଲିଛେ।
ମୋରମ ଲୁଟ୍ କରି ମାଲେମାଲ ବେଦାନ୍ତ, କୋଟି କୋଟି ରାଜସ୍ୱ ହରାଉଛି ରାଜ୍ୟ। ଝାରସୁଗୁଡ଼ାରେ ବେଦାନ୍ତର ଡବଲ ଲୁଟ୍ ରଣନୀତି। ପ୍ରଥମେ ମୋରମ ଲୁଟ୍ କରି ମାଲେମାଲ ହେଉଥିବା ପରେ ଏବେ ବେଆଇନ ପାଉଁଶ ଡମ୍ପିଂ କରି ସ୍ଥାନୀୟ ଲୋକଙ୍କ ଅବସ୍ଥାକୁ ଖରାପ କରିଦେଲାଣି। କଥା ହେଲା, ମନଇଚ୍ଛା ମୋରମ ଚାଲାଣ କରୁଥିବାରୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ସରକାର। ସେପଟେ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଲୋକେ ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟରେ ଅଭିଯୋଗ କରିବା ବନ୍ଦ କରିଦେଲେଣି। ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ କହିଛନ୍ତି, ପାଉଁଶ ପରିବହନ, ଡମ୍ପିଂ ବ୍ୟବସ୍ଥିତ ତଥା ସମ୍ପୂର୍ଣ୍ଣ ନିୟମ ଅନୁସାରେ ନହେଲେ ନିଆଯିବ କଠୋର ଆକ୍ସନ।
ବିଜେଡି ସରକାରରେ ଥିବା ଯେଉଁ ଏଜେଣ୍ଟମାନେ ଅଛନ୍ତି, ଦଲାଲମାନେ, ତାଙ୍କର ସରକାର ଥିଲା, ସେ ତାଙ୍କର ଛତ୍ରଛାୟାରେ ଏସବୁ ଆସ କାରବାର ଚାଲିଥିଲା।
କୁଜି ନେତାମାନେ, କେଉଁ ରାଜନୀତି କର୍ମୀମାନେ ସେଇ ଆସପକା କାମରେ ଜଡ଼ିତ ଅଛନ୍ତି, ବେଦାନ୍ତ ସାଙ୍ଗରେ ମିଶିକରି ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ବେଦାନ୍ତ ବିରୁଦ୍ଧରେ ମଧ୍ୟ ହଜାର ହଜାର କୋଟି ଟଙ୍କା ଜୋରିମାନା କରିବାର ଆବଶ୍ୟକତା ରହିଛି।
କୁହାହେଇଛେ ଯେ ଯେନେ ଲୋକମାନଙ୍କର ଜନବସତି ଅଛେ, ସେ ଏରିଆ ଥି ଆସ ନି ପଡ଼ବାର ଲାଗି ବି ନିର୍ଦ୍ଦେଶ ହଉଛେ। 25 ବରଷ ଥି ଗୋଟେ କଲୁଷିତ ସରକାର ଥିଲା।
ବିକାଶ କରିବାକୁ ଆସିଥିଲା, ବିନାଶ କରି ରଖିଦେଲା। ଝାରସୁଗୁଡ଼ାବାସୀଙ୍କ ଉନ୍ନତି ପାଇଁ ଆସିଥିଲା ବେଦାନ୍ତ। ଲୋକେ ଆଶା ରଖିଥିଲେ କମ୍ପାନୀ ହେଲେ ଅନେକ ଫାଇଦା ମିଳିବ, ଚାକିରି ବି ମିଳିବ। ହେଲେ ଏରିଆର ବିକାଶ ହେବ କ'ଣ, ବରଂ ବିନାଶ କରିଦେଲାଣି ବେଦାନ୍ତ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକ ଜୋରଦାର ଦାବି କଲେଣି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କ ସହ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।